ରାସ୍ତାରେ ଲଢ଼େଇ ହବ। ବାଲିଆପାଳକୁ ଏନ୍ଏସି କରିବା ଆମର ଦାବି। ବାଲିଆପାଳକୁ ଏନ୍ଏସି କରିବା ଆମର ଦାବି।
ଏନ୍ଏସି ଘୋଷଣା ଦାବିରେ ତେଜୁଛି ପ୍ରତିବାଦ, ଆଉ ବିଭିନ୍ନ ସ୍ଥାନରେ କରାଯାଉଛି ବନ୍ଦ ପାଳନ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ ମଙ୍ଗଳବାର 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ବାଲିଆପାଳକୁ ଏନ୍ଏସି ମାନ୍ୟତା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଦାବି କରିବା ପରେ ସର୍ଭେ କରାଯାଇ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ମାତ୍ର ତାଙ୍କ କାର୍ଯ୍ୟକାଳ ସରିବା ପରେ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ବର୍ତ୍ତମାନ ରାଜ୍ୟରେ 34ଟି ନୂଆ ଏନ୍ଏସି ଘୋଷଣା କରାଯାଇଥିଲେ ମଧ୍ୟ ସେଥିରୁ ବାଲିଆପାଳକୁ ବାଦ୍ ଦିଆଯାଇଛି। ଏନ୍ଏସି ପାଇଁ ସବୁ ପ୍ରକାର ଭିତ୍ତିଭୂମି ରହିଥିଲେ ମଧ୍ୟ କାହିଁକି ବାଲିଆପାଳକୁ ବାଦ୍ ଦିଆଗଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେଣୁ ଏହାର ପ୍ରତିବାଦରେ ସ୍ୱାଭିମାନ ବାଲିଆପାଳ ମଞ୍ଚର ସତ୍ୟକାମ ମହାନ୍ତିଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି।
ସତ୍ୟକାମ ମହାନ୍ତି। ଏଇ ଯେଉଁ ଦିଆହେଇଛି ବନ୍ଦ ଆଜି 8 ଘଣ୍ଟିଆ ବାଲିଆପାଳ ବନ୍ଦ, ଆପଣ ଜାଣିଥିବେ ଗୋଟେ ରିସେଣ୍ଟଲି ରାଜ୍ୟ ସରକାର ଗୋଟେ ଘୋଷଣା କରିଛନ୍ତି ଏନ୍ଏସି ତାଲିକା ନୂତନ ଭାବରେ 34 ପ୍ଲସ୍ 1 35ଟା କରାଗଲା। ବାଲେଶ୍ୱର ଜିଲ୍ଲାରେ ବି 2ଟା ହେଇଛି। କିନ୍ତୁ ଦୁଃଖର ବିଷୟ, ମାନେ ଯେତିକି ଗୋଟେ ଏନ୍ଏସି ହେବା ପାଇଁ ଯେତିକି ଏଲିଜିବିଲିଟି କ୍ରାଇଟେରିଆ ଅଛି, ରିକ୍ୱାୟାର୍ଡ଼ କ୍ରାଇଟେରିଆ, ଏଭ୍ରିଥିଙ୍ଗ ଆମର ବାଲିଆପାଳ ଫୁଲଫିଲ୍ କରେ। ଏଠି ଆପଣଙ୍କର ସବୁ ପ୍ରକାର ସରକାରୀ କାର୍ଯ୍ୟାଳୟ, ସବୁ ଡିପାର୍ଟମେଣ୍ଟ, ନିର୍ମାଣ ଗୃହ ବିଭାଗ, ଆପଣଙ୍କର ଜଳସେଚନ ବିଭାଗ, RD, ଦମକଳ ଅଫିସ, ତହସିଲ ଅଫିସ, ହସ୍ପିଟାଲ, ଗୋଟେ ସ୍କୁଲ କଲେଜ, ବେସରକାରୀ ସ୍କୁଲ କଲେଜ, ହୋଟେଲ, ବଜାର, ସବୁ ବ୍ୟାଙ୍କ, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ ରହିଥିବା ସ୍ଥଳେ ଆଉ ବାଲିଆପାଳ ହେଉଛି, ଆପଣ ଜାଣିଥିବେ, ଏ ଯେଉଁ ଭୋଗରାଇ, ଜଳେଶ୍ୱର, ଏ ବାଲିଆପାଳ ନେଇକି ଏଇଟା ହେଉଛି ଗୋଟେ ତାର କେନ୍ଦ୍ରସ୍ଥଳ। ଯଦି ବାଲେଶ୍ୱର ଜିଲ୍ଲାରେ କିଏ ଡିଜର୍ଭିଂ ଥିଲା number 1 to be NAC, ଏଇଟା ହେଉଛି ଆମ ବାଲିଆପାଳ ଥିଲା। କିନ୍ତୁ ଯେମିତି ସବୁଦିନ ହେଇଛି, ସବୁ ଜିନିଷରେ ବାଲିଆପାଳକୁ ପ୍ରତାରଣା କରାହେଇଛି, ଗୋଟେ ବୈମାତୃକ ମନୋଭାବ ପୋଷଣ କରାହେଇଛି। ତେଣୁ ତାର ପ୍ରତିବାଦରେ ବାଲିଆପାଳର ଜନସାଧାରଣ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ଡାକରା ଦେଇଥିଲା। କିନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଆପଣମାନେ ଜାଣିପାରୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ସବୁ ବନ୍ଦ ରଖିଛନ୍ତି। ଏଇଥିରୁ ଆମେ ସରକାରଙ୍କୁ ଚେତାଇବାକୁ ଚାହୁଁଛୁ ଯେ ସରକାର ଏହା ବିଷୟରେ ଡିସିସନ୍ ନେଇକି ଖୁବ୍ ଶୀଘ୍ର 7 ଦିନ ଭିତରେ ଯଦି ବାଲିଆପାଳକୁ ଏନ୍ଏସି ଘୋଷଣା ନ କରନ୍ତି, ଆଜି 8 ଘଣ୍ଟିଆ ବନ୍ଦ ହେଇଛି, ଏଠି ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରିଦିଆଯିବ। ଏ ବାଲିଆପାଳବାସୀଙ୍କ ତରଫରୁ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଆମେ ଦେଉଛୁ।
ସଞ୍ଜୟ କୁମାର ପରିଡ଼ା, ସମାଜସେବୀ। ଆଜି ଯେଉଁ ଆମର ବନ୍ଦ ଡାକରା ଦିଆଯାଇଛି, 8 ଘଣ୍ଟିଆ ବନ୍ଦ ଡାକରା, ଏହା ବାଲିଆପାଳବାସୀଙ୍କର ସମୂହ ସ୍ୱାର୍ଥ। କାରଣ ଆମର ଯେଉଁ ସରକାର ଘୋଷଣା କଲେ ଏନ୍ଏସି, 34 35ଟା ଏନ୍ଏସି ଘୋଷଣା କଲେ, ଭିତ୍ତିଭୂମି ଯଦି ଦେଖାଯିବ ସର୍ବପ୍ରଥମେ 1 ନମ୍ବରରେ ରହିବ ବାଲିଆପାଳ। କିନ୍ତୁ ବାଲିଆପାଳକୁ ତାକୁ ବୈମାତୃକ ଭାବ କରି ବାଲିଆପାଳକୁ ଏନ୍ଏସି ଡିକ୍ଲେୟାର କଲେ ନାହିଁ ସରକାର। କ'ଣ ଅସୁବିଧା ବାଲିଆପାଳବାସୀଙ୍କର? ବାଲିଆପାଳବାସୀ ବାରମ୍ବାର ଭୋଟ ଦେଉଛନ୍ତି, ଅସୁବିଧା କ'ଣ ରହୁଛି? ବାଲିଆପାଳରେ ସବୁ ଅଛି, କ'ଣ ନାହିଁ? ସରକାରୀ ବ୍ୟାଙ୍କ, ସରକାରୀ college, women's college, physical college, Dagra ବେଳାଭୂମି, ଆଗକୁ ବନ୍ଦର ହେବାକୁ ଯାଉଛି, ପେଟ୍ରୋ କେମିକାଲ ହେବାକୁ ଯାଉଛି, ବଡ଼ ବଡ଼ ହୋଟେଲ, ଆବଶ୍ୟକ ଘର ସବୁ ଥିବା ସ୍ଥଳେ ଏ ସରକାରଙ୍କର ବୈମାତୃକ ମନୋଭାବ କାହିଁକି? ତେଣୁ ଏ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ସରକାର 7 ଦିନ ଭିତରେ ଆମ ବାଲିଆପାଳକୁ ଏନ୍ଏସି ଡିକ୍ଲେୟାର କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ପ୍ରଶାସନିକ କଳ ବାଲିଆପାଳରେ ଅଚଳ କରିଦେବୁ। ବାଲିଆପାଳବାସୀ ଏକ ହେଇ ସମଷ୍ଟିଗତ ଭାବେ ପ୍ରଶାସନକୁ ଅଚଳ କରିଦେବୁ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।